ନମସ୍କାର ଦର୍ଶକ ବନ୍ଧୁ, ଆମେ ସରକାରଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ।
ଓଡ଼ିଶା ନବୀନ ଓଡ଼ିଶାର କୁକୁଡ଼ିଆହାଣ୍ଡି ବ୍ଲକର ଦ୍ୱିତୀୟ ପ୍ରୋଗ୍ରାମ ଏଇଟା ଲାଠି ପଞ୍ଚାୟତରେ ହେଇଥିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ଧନ୍ୟବାଦ ଦେବି। ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଗକୁ ଏଇଟାକୁ ଆଗକୁ ନେଲେ ବି ଭଲ ହେବ। ଆମ ଲାଠି ସରପଞ୍ଚ ସମିତି ସଭ୍ୟ ଏତେ ପରିମାଣରେ ଲୋକ ଆସିବେ ବୋଲି ମୁଁ ବି ଆଶା କରିନଥିଲି। ବହୁତ ଲୋକ ଆସିଛନ୍ତି ଏଇଠିକି, ମିନିମମ୍ ଗୋଟେ 1000 ଉପରେ ଲୋକ ଆସି ଏଇଠି ନବୀନ ପଟ୍ଟନାୟକଙ୍କର ଯାହା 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 ଜନକଲ୍ୟାଣ ପ୍ରୋଗ୍ରାମ ଯାକ ଅଛି ତାହା।
ରାଧାମୋହନ ସେଠୀ, ସରପଞ୍ଚ, ଲାଠି ଗ୍ରାମ ପଞ୍ଚାୟତ। ଆଜିର କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମ ସାହାଯ୍ୟରେ ଆମର ରାଜ୍ୟ ସରକାରଙ୍କର ଯେତେ ସବୁ ଯେଉଁ ଯୋଜନା ଗୁଡ଼ିକ ଅଛି, ଲୋକମାନେ ଯେଉଁ ସୁବିଧା ପାଉଛନ୍ତି, ସେଗୁଡ଼ିକୁ ସବୁ ଏଠି ଆସି ସବୁ ଲୋକଲୋଚନକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ। ଆଉ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମ ଲାଠି ଗ୍ରାମ ପଞ୍ଚାୟତର ବହୁତ ମା, ମାଉସୀ, ଭାଇ, ଭଉଣୀମାନେ ସମସ୍ତେ ଯୋଗ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ଯୋଗୁଁ ସମସ୍ତଙ୍କୁ ମୋର ଆନ୍ତରିକ ଆନ୍ତରିକ ନମସ୍କାର, ଶୁଭେଚ୍ଛା ସମସ୍ତଙ୍କୁ।
ଲାଠି ପଞ୍ଚାୟତର ମୁଁ ନବୀନ ସରକାରଙ୍କର ସବୁ ଏ ପ୍ରକାର ସବୁ ଏତା ଯୋଗୁରୁ ମୁଁ ପୁରା ଆୟୋଜନ ତାଙ୍କେ ସବୁ ଜିନିଷ ଯୋଗାଇବା ଯୋଗୁରୁ ଆଜି ଏ ପ୍ରୋଗ୍ରାମ ପୁରା ଯେଉଁଠି ପ୍ରୋଗ୍ରାମ କଲେ ସବୁ ସକ୍ସେସ୍ ହେଇ ଲୋକ ପୁରା ପୁରା ଗହଳି ହେଇ ରହୁଛନ୍ତି। ଏଇ ଯାହା ମମତା।
ଦୀପକ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ହୁଳହୁଳି ଦିଅନ୍ତୁ ମା ଭଉଣୀମାନଙ୍କୁ ଅନୁରୋଧ।
ହରି ଓମ୍ ଓମ୍ ଭୂର୍ଭୁବଃ ଭୁବଃ ସ୍ୱଃ ସ୍ୱଦରୀବ ଭୂମ୍ୟ ପୃଥିବୀ ପରିମଳ ତସ୍ୟ ପୃଥିବୀ ଦେବ यजनि पुष्पे अग्नि मन्नाद मन्नाद्याय ॐ उद्बुद्ध्या स्वाग्नि प्रतिजागृतिमिदाकृतिं श्रीरामयतम् अस्मिन् न सदवे अधिसर्पिन् विश्वे देवा यजमानस्य सीदत। ॐ शान्तिः शान्तिः शान्तिः।
ନେଇ ଗାଁ, ଗାଁକୁ ନେଇ ସହର, ସହରକୁ ନେଇ ଜିଲ୍ଲା, ଜିଲ୍ଲାକୁ ନେଇ ରାଜ୍ୟ, ରାଜ୍ୟକୁ ଆପଣମାନଙ୍କ ସମ୍ମାନ ପାଇଁ ଏକ ହୁଳହୁଳି ଦିଅନ୍ତୁ।
ଉପସ୍ଥିତ ଅଛନ୍ତି। ଆମ ଗହଣରେ ଆମ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମିତି ସଭ୍ୟ ସଭ୍ୟାମାନେ ବି ଉପସ୍ଥିତ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ସ୍ୱାଗତ କରିବା ଏବଂ ସମ୍ବର୍ଦ୍ଧନା ଦେବା।
ବର୍ତ୍ତମାନ ଲାଠି ଗ୍ରାମ ପଞ୍ଚାୟତ ତରଫରୁ ଆମନ୍ତ୍ରିତ ବ୍ଲକର ପ୍ରଶାସିକା ଡକ୍ଟର ପ୍ରଲୟ କୁମାର ସ୍ୱାଇଁ ଓ ଚେୟାରମ୍ୟାନ ଶ୍ରୀଯୁକ୍ତ କାନନ ପ୍ରସାଦଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ।
ଅଙ୍ଗନବାଡ଼ି କର୍ମୀ, ସିଆରପି ଏବଂ ଏମବିକେ, ମିଶନ ଶକ୍ତିର ମା ମାନଙ୍କୁ ଅନୁରୋଧ କରୁଛି, ସେମାନେ ସମ୍ବର୍ଦ୍ଧିତ ଜଣେ ଜଣେ ଆସି ସମ୍ବର୍ଦ୍ଧନା କରିବେ। ଜଣେ ଜଣକୁ ଜଣେ ଜଣେ।
ହୁଳହୁଳି ଟିକେ ଦିଅନ୍ତୁ, ହୁଳହୁଳି।
ଆମ ବିଡ଼ିଓ ମହୋଦୟ ସମ୍ବର୍ଦ୍ଧନା କରନ୍ତୁ। ବିଡ଼ିଓ ମହୋଦୟଙ୍କୁ, ସମିତି ସଭ୍ୟମାନଙ୍କୁ।
ଆପଣମାନେ ସମସ୍ତେ ଜାଣିଥିବେ, ଆମ ଉଚ୍ଚ ଶିକ୍ଷିତ ଏବଂ ରାଜନୈତିକ କ୍ୟାରିୟରରେ କେବେ ବି ଦିନେ ନିଜର କ୍ୟାରିୟରରେ ଦାଗ ଆସିବାକୁ ଦେଇନାହାନ୍ତି। ଆମ ବ୍ଲକକୁ ସୁଚାରୁ ରୂପେ ତୁଲି ଜ୍ୱଳନ୍ତ ଉଦାହରଣ। ଆପଣମାନେ ତାଙ୍କ ପାଇଁ ଗୋଟେ ଜୋରଦାର
ଜୟ ଜଗନ୍ନାଥ।
ବିଡ଼ିଓ ମ୍ୟାଡମ, ସରପଞ୍ଚ, ସମିତି ସଭ୍ୟଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚରେ ରହିବେ। ଆମର ଆଶା
ଆଶାମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ମଞ୍ଚ ଉପରକୁ ଆସନ୍ତୁ। ତାଙ୍କୁ
ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ଆପଣମାନଙ୍କ ପରିବାରର
ଦ୍ୱାରା ସମ୍ବର୍ଦ୍ଧିତ କରିବା।
ସାର୍ଙ୍କ ପାଇଁ ଗୋଟେ ହୁଳହୁଳି, କରତାଳି ହଉ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ଯିଏ ନେଉଛନ୍ତି, ତାଙ୍କ ପାଇଁ ହୁଳହୁଳି ଦେବାରେ କୁଣ୍ଠାବୋଧ। ରାଜ୍ୟ ପାଇଁ ନୁହଁ, ସାରା ଦେଶ ଏବଂ ବିଶ୍ୱ ପାଇଁ। ସ୍ୱାସ୍ଥ୍ୟ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଏକ କରତାଳି ଏବଂ ହୁଳହୁଳି ଦିଅନ୍ତୁ।
ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଆଶା
ଆପଣମାନଙ୍କୁ ଆମ ବିଡ଼ିଓ ମ୍ୟାଡମ
ହେଲା। ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଉଛି। ତେଣୁ ଆପଣମାନେ ଗୋଟେ
ସମସ୍ତେ ଦେଖୁଥିବେ, ଆମ ଜନପ୍ରତିନିଧିମାନେ ନିଜେ ଉପସ୍ଥିତ ରହି ପ୍ରସାଦ ପାତ୍ର ନିଜେ ସବୁର ତଦାରଖ କରୁଛନ୍ତି, ନିଜେ ଖବର ନେଉଛନ୍ତି, ପ୍ରତି ମୁହୂର୍ତ୍ତରେ କାମ କେମିତି ହେବ, କେମିତି ସଫଳତାର ସହ କାର୍ଯ୍ୟକ୍ରମ ଆୟୋଜନ ହେବ, ତା ବିଷୟରେ ବି ଚିନ୍ତା କରୁଛନ୍ତି। ତାଙ୍କୁ ସହଯୋଗ ବି କରୁଛନ୍ତି ଆମର ବ୍ଲକ ଉପାଧ୍ୟକ୍ଷା, ଆମ ବିଡ଼ିଓ ମ୍ୟାଡ଼ାମ, ଆମ ବ୍ଲକର ଅଫିସର ସମସ୍ତ।
ସିଡିପି ମହୋଦୟ, ଭାଇସ୍ ଚେୟାରମ୍ୟାନ ମହୋଦୟ, ଅନ୍ୟ ପଞ୍ଚାୟତର ସରପଞ୍ଚ ଆଉ ଗ୍ରାମବାସୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏତେ ସୁନ୍ଦର ପ୍ରୋଗ୍ରାମ ହେବ ବୋଲି ମୁଁ କେବେ ଭାବି ଚିନ୍ତା କରିନଥିଲି। ଏଇଟା ହେଉଛି ନବୀନ ଓଡ଼ିଶାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଆପଣମାନଙ୍କୁ ସବୁ ଡିପାର୍ଟମେଣ୍ଟର, ଲାଇନ ଡିପାର୍ଟମେଣ୍ଟର ସବୁ ଅଧିକାରୀମାନେ ଆସୁଛନ୍ତି। ଆଉ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆଜି ଯୋଉ ପ୍ରକାର ଆସିକି ଯଦି କୋଅପରେଟିଭ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଉ ଏଥିସହିତ କହୁଛି, ଏଇ ଯୋଉ ନବୀନ ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ଅଛି, ତାହା ବିସ୍ତାର ରୂପେ ଆପଣମାନେ ଶୁଣନ୍ତୁ ଆଉ ଦେଖନ୍ତୁ ଆଉ କଣ କଣ ବି ଅଛି ସେଇଟାକୁ ବୁଝନ୍ତୁ। ଏତିକି କହି ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ସରପଞ୍ଚ, ସମସ୍ତ ପଞ୍ଚାୟତରେ ଆସିଥିବା ସମିତି ଏବଂ ବିଡ଼ିଓ ମ୍ୟାଡ଼ାମ ଏବଂ ମୋର ଲାଠି ଗ୍ରାମର ପାଞ୍ଚଟି ଗାଁରୁ ଆସିଥିବା ସମସ୍ତ ମୋର ଗୁରୁଜନ ଗୁରୁମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ, ତା ସହିତ ସ୍ୱାଗତ ବି ଜଣାଉଛି। ବହୁତ ଭଲ ପ୍ରୋଗ୍ରାମ ଆଉ ବହୁତ ଜନସମାବେଶ ବି ଆଜି ଏଠାରେ ଉପସ୍ଥିତ ରହି ଏହାକୁ ସଫଳମଣ୍ଡିତ କରିଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ଆମର ହାଇସ୍କୁଲ ରୂପାନ୍ତରୀକରଣ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଗାଁ ଗାଁରେ, ପଞ୍ଚାୟତରେ, ବ୍ଲକରେ ଆଜି ଯୋଗାଇ ଆସିଛନ୍ତି। ତାହା ସବୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏବଂ ଏହି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଉପସ୍ଥିତ ରହି ଏହି ସମସ୍ତ ଯୋଜନା ମାନେ ସମସ୍ତ କାର୍ଯ୍ୟକ୍ରମକୁ ଆପଣମାନେ ଜାଣିବା ଦରକାର। ମୁଁ ଏତିକି କହି ମୋ
ମହୋଦୟ, ଉପାଧ୍ୟକ୍ଷ, ମୋର ପିଆରଆଇ ମେମ୍ବର, ମିଡ଼ିଆ ବନ୍ଧୁ ଆଉ ସର୍ବୋପରି ଆମର ମା ଭଉଣୀମାନେ ଆଉ ଯେଉଁ ଗୁରୁଜନ ମଣ୍ଡଳୀ କିମ୍ବା ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ଏହି ସବୁ ସ୍ୱାଗତ କରୁଛି। ଏହି ସଭା ସମିତି ଏଇଟା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ସୂଚନା ଓ ପ୍ରସାର କାର୍ଯ୍ୟକ୍ରମ, ଯେଉଁଥିରେ ଓଡ଼ିଶାକୁ ନବୀନ ଆଉ ସଶକ୍ତ କରିବା ପାଇଁ ଯେଉଁ ସବୁ ଯୋଜନା।
ମାଧ୍ୟମରେ ଆପଣମାନେ ଲାଭାନ୍ୱିତ ହେଇଛନ୍ତି କିମ୍ବା ଆଗକୁ ହେବାକୁ ଯାଉଛନ୍ତି, ତା ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ଦେବା ପାଇଁ ସବୁ ଗ୍ରାମ ପଞ୍ଚାୟତରେ ଏଇଟା ଅନୁଷ୍ଠିତ ହେବ, ଯାହାକି ଆମର ଦ୍ୱିତୀୟ ଦିନରେ ଆଜି ଲାଠୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଠାରେ ଆପଣମାନଙ୍କୁ ଯୋଜନା ବିଷୟରେ ଅବଗତ କରାଇବା ପାଇଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନେ ଆସିଛନ୍ତି, ଏଠାରେ କ୍ୟାମ୍ପ ବି କରିଛନ୍ତି। ଆପଣ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାଙ୍କଠାରୁ ସମ୍ୟକ ଧାରଣା ପାଇପାରିବେ ଓ ସେମାନେ ଜଣେ ଜଣେ କରିକି ଟିକେ ଆସିକି ସେମାନେ କହିବେ କି କୋଉ ଯୋଜନା ମାଧ୍ୟମରେ କଣ ସାହାଯ୍ୟ ଦିଆଯାଉଛି। ମୁଁ ସେତିକି କହିବା ପୂର୍ବରୁ ମୁଁ ଏଇଠି ଲାଠୀ ପଞ୍ଚାୟତରେ ଯୋଉ ବି ବିକାଶର ଗୋଟେ ଆମର ଧାରା ଚାଲିଛି, ତାର କିଛି ପ୍ରମୁଖ ହେଉଛି ଏଥର ଯୋଉ ବର୍ଷରେ ଉଦ୍ଘାଟନ କରାଯାଇଛି, ସେଥିରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନା ମାଧ୍ୟମରେ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କା ଦିଆଯାଇଛି, ଯାହାର କି ଶୁଭାରମ୍ଭ ଆପଣଙ୍କର ଅଧିକାଂଶ ଜାଗାରେ ହେଇଗଲାଣି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଆପଣଙ୍କର 2289 ପରିବାରକୁ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁମାନଙ୍କର ରେସନ କାର୍ଡ ନାହିଁ କିମ୍ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନାହାନ୍ତି, ସେମାନେ ଏବେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ମାଧ୍ୟମରେ ନବୀନ କାର୍ଡର ବି ଆପଣ ଉପଭୋକ୍ତା ହେଇପାରିବେ। ଆମର ମୁଖ୍ୟମନ୍ତ୍ରୀ ଆପଣଙ୍କୁ 4 ଲକ୍ଷ ଟଙ୍କା, କାଳିଆ ଯୋଜନା, ସାମାଜିକ ସୁରକ୍ଷା, ମିଶନ ଶକ୍ତି, ଆମର ଖାଦ୍ୟ ସୁରକ୍ଷା, ମମତା ଯୋଜନା, ଆମ ବହୁତ ଗୁଡ଼ିଏ ଯୋଜନା ରହିଛି, ଯାହାର କି ସମ୍ୟକ ଧାରଣା ଆମେ ଗୋଟେ ଛୋଟିଆ ଭିଡିଓ ଦେଖିବା। ମୁଁ ଭାଇମାନଙ୍କୁ ଆଉ ଆମର ମା ମାନଙ୍କୁ ଅନୁରୋଧ କରୁଛି କି ଆପଣ ଟିକେ ଆଗରୁ ଆମେ ଯଦି ସାଇଡକୁ ପଳେଇ ଆସିବା, ତାହେଲେ ବହୁତ ଆପଣମାନେ ଉପସ୍ଥିତ ରହିକି ଏ ଯୋଜନାକୁ ଅଲରେଡି ଏ ପ୍ରୋଗ୍ରାମକୁ ସକ୍ସେସଫୁଲ କରେଇ ସାରିଲେଣି। ଖାଲି ଅଳ୍ପ ଧୈର୍ଯ୍ୟ ଧରିକି ଆମେ ଯଦି ଏଇ ଭିଡିଓଟି ଦେଖିବା, ସେ ବିଷୟରେ ଆମେ ଜାଣିପାରିବା କି ଆମ ଭଲ ପାଇଁ କୋଉ କୋଉ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି। ଏହାପରେ ଆମର ଯୋଉ ବିଭିନ୍ନ ବିଭାଗରୁ ଯୋଉ ଅଫିସର୍ସ ମାନେ ଆସିଛନ୍ତି, ସେ ଯୋଜନା ବିଷୟରେ ସମ୍ୟକ ଧାରଣା ରଖିବେ।
ଏହି ବିକାଶ ତାଲିକାର ଶୀର୍ଷରେ। ମା ତାରାତାରିଣୀଙ୍କ ପବିତ୍ର ପୀଠସ୍ଥଳ ଓ ଗୋପାଳପୁର ବେଳାଭୂମିର ଅସାମାନ୍ୟ ସୌନ୍ଦର୍ଯ୍ୟ ଗଞ୍ଜାମ ବିଶ୍ୱବିଖ୍ୟାତ। ଭୂଖଣ୍ଡର ଆଉ ଏକ ସ୍ୱତନ୍ତ୍ର ପରିଚୟ। ଏହି ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର 22ଟି ଗ୍ରାମ ପଞ୍ଚାୟତର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି ଅନବରତ ପ୍ରଚେଷ୍ଟା। ଫଳସ୍ୱରୂପ ଏଠାରେ ହୋଇଛି।
ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଉ ଭଗବାନ ଦର୍ଶନ ପାଇଁ ବହୁତ ଲୋକ ଆସୁଥିଲେ।
ବଡ଼ ଗାଡ଼ ହେଇକିରି ଥିଲା, ଆଜି ପାର କରିକି ପ୍ରତିଦିନ ସନ୍ଧ୍ୟାରେ ଭକ୍ତମାନେ ଆସି ଏଠାରେ ମନୋରଞ୍ଜନ କରୁଛନ୍ତି। ଆମ ନବୀନ ପଟ୍ଟନାୟକ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନଙ୍କୁ ଆନ୍ତରିକ ଶୁଭେଚ୍ଛା ସହ ଜଣାଉଛି।
ଆଗରୁ ସ୍କୁଲ ଥିଲା, କିଛି ପରିବେଶ ଭଲ ନଥିଲା, ଶିକ୍ଷଣୀୟ ପରିବେଶ।
ପାସ୍ ବି ହେଇପାରିଛି ଏତେ ସବୁ ସୁବିଧା ସୁଯୋଗ ଦେଇଥିବାରୁ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ
ଓ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ଙ୍କୁ ମୋର ଅଶେଷ ଧନ୍ୟବାଦ ଜଣାଉଛି।
ଆଗରୁ ଆମ ପଞ୍ଚାୟତବାସୀଙ୍କ
ଆମ ପାଖରେ ଥିବା ଲୋକମାନେ ସୁବିଧା ପାଇବା ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ପାଉଛୁ, ପଇସା ବାନ୍ଧୁଛୁ, ପଇସା ଉଠଉଛୁ, ସବୁ ସୁବିଧା ଲାଗୁଛି।
ଷ୍ଟେଟ୍ ବ୍ୟାଙ୍କ ଚେକ୍ କରିବା ନା ପଇସା ବାନ୍ଧି ପାରିବା, ଯାହା ବି ଗଭର୍ଣ୍ଣମେଣ୍ଟ କୌଣସି ଡିବିଟି ସ୍କିମ୍ ଯେଉଁ ଆସିଲା, ସେ ଡିବିଟି ସ୍କିମ୍ର ଯାହା ଯାହା ସବୁ ପଇସା ଆସିଲା, ପଇସା ଗୁଡ଼ା ଉଠେଇ ପାରିବା। ଏହା ବହୁତ ଭଲ ପଦକ୍ଷେପ।
ଆମ ଗାଁରେ ଯେହେତୁ ବ୍ୟାଙ୍କ ଖୋଲା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଗରୁ ଅସନା ହେଇକି ପଡ଼ୁଥିଲା, ପାଣି ବି କମ୍ ରହୁଥିଲା, ଲୋକ ବହୁତ ଅସୁବିଧା, ଗାଧା ପାଧା କରିବା ପାଇଁ, ଜଳସେଚନ ପାଇଁ ବହୁତ ଅସୁବିଧା ହେଉଥିଲା। ଏ ପଥର ପ୍ୟାକିଂ।
ଆଜି ଆପଣମାନେ ଏଇ ପ୍ରୋଗ୍ରାମକୁ ଆସିଲା ପରେ ଏଇଭଳି ଗୋଟେ ବୁକଲେଟ ଆପଣଙ୍କର ଉନ୍ମୋଚନ କରାଯାଇଥିଲା, ଯୋଉଟାକି ଆପଣମାନେ ବି ପାଇପାରିବେ। ଏଠି ଲାଠୀ ଗ୍ରାମ ପଞ୍ଚାୟତରେ ଆପଣଙ୍କର ସରପଞ୍ଚ ଆଉ ସମିତି ସଭ୍ୟଙ୍କ ଯେଉଁ ବି ଆମର ଡିପାର୍ଟମେଣ୍ଟ ସହିତ ମିଶିକି ଯାହା ବି ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ସେଟା ଏଇ ପତ୍ରିକା ମାଧ୍ୟମରେ ଆପଣମାନଙ୍କୁ ଦିଆଯିବ। ତାର ଦାୟିତ୍ୱ ବି ଆମର ସରପଞ୍ଚ ନେବେ ବୋଲି ଭାବୁଛି। ତ ଏଇଟା ଆପଣଙ୍କ ଲାଠୀ ଗ୍ରାମ ପଞ୍ଚାୟତରେ ବି ଆମର 5 ଟୁ ହାଇସ୍କୁଲ ରୂପାନ୍ତରୀକରଣରେ ଉତ୍କଳ ବିଦ୍ୟାପୀଠରେ ସର୍ବପ୍ରଥମ ଆମର କାମ ଷ୍ଟାର୍ଟ ହେଇଥିଲା। ସେଥିରେ ଆମର ଗ୍ରାମ ସଂସଦଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠୁ ଆରମ୍ଭ କରି ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ହେଇଛି। ମୁଁ ଏବେ ଆମର ଯୋଉ ବିଭାଗର ଅଫିସର ମାନେ ଆସିଛନ୍ତି, ତାଙ୍କୁ ମୁଁ କହିବି କି ସେମାନେ ଜଣେ ଜଣେ କରି ଆସିକି ତାଙ୍କ ଯୋଜନା ମାଧ୍ୟମରେ କହିବେ। ତା ମଝିରେ ମଝିରେ ଆମେ କଲଚରାଲ ପ୍ରୋଗ୍ରାମ ଥ୍ରୁରେ ବି ଆମେ କୋଉ କୋଉ କାମ ବିଷୟରେ କରିପାରିବା, ସେଟା ବି ପିଲାମାନେ ରେଡି ହେଇକି ଅଛନ୍ତି, ସେମାନେ ବି ଆପଣଙ୍କୁ ମନୋରଞ୍ଜନ କରିବେ। ବହୁତ ବହୁତ ଧନ୍ୟବାଦ। ଏବେ ICDS।
ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଆମର ଲାଠୀ ଗ୍ରାମ ପଞ୍ଚାୟତରେ। ଏଥିରେ ମଞ୍ଚାସୀନ ଆମର ବିଡିଓ ମ୍ୟାଡାମ, ଅଧ୍ୟକ୍ଷ ସାର୍, ଉପାଧ୍ୟକ୍ଷ ମ୍ୟାଡାମ, ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୋର ନମସ୍କାର। ଏବଂ ତା ସଙ୍ଗେ ସଙ୍ଗେ ଲାଠୀ ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଜିର ଏ କାର୍ଯ୍ୟକ୍ରମରେ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଯାହା ଯେତେ ସବୁ ବେନିଫିଟ ସ୍କିମ୍ ଅଛି, ସେଗୁଡ଼ିକୁ ସବୁ ଆମର ଏଠି ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି କିଛି ଚେୟାର ବ୍ୟବସ୍ଥା ହେଇପାରିଲାନି, ସେଥିପାଇଁ ବୋଲି କିଛି ଅଧୈର୍ଯ୍ୟ ନ ହେଇ ଟିକେ କିଛି ଆମର ସ୍କ୍ରିନ୍କୁ ଦେଖନ୍ତୁ ଏବଂ ରାଜ୍ୟ ସରକାରଙ୍କ ଯେତିକି ସବୁ ଆମର ବେନିଫିଟ ସ୍କିମ୍ ଅଛି, ସେଗୁଡ଼ାକୁ ସବୁ ଜାଣନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଆମର ସରପଞ୍ଚ ମହାଶୟ।
ବର୍ତ୍ତମାନ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ବ୍ଲକ ଅଧିକାରୀ ବିଡ଼ିଓ ମହୋଦୟା ଶ୍ରୀମତୀ ଡକ୍ଟର ପଲ୍ଲବ କୁମାର ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରେ ଆସି ରାଜଙ୍କୁ ଓଡ଼ିଶା ସରକାର ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇବେ। ଆ ପରେ ପରେ।
ବିଡ଼ିଓ ମ୍ୟାଡ଼ାମ ତଥା ସମସ୍ତ କର୍ମଚାରୀ ଏବଂ ଆମର ଏଇ ପଞ୍ଚାୟତ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ଏବଂ ସର୍ବୋପରି ମା ମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ଆଇସିଡିଏସ୍ର ସିଡିପିଓ ହିସାବରେ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି। ଆଉ ଆମର ଆଇସିଡିଏସ୍ ଉପରେ ତ ବର୍ତ୍ତମାନ ଆପଣ ଦେଖିଲେ ଆଇସିଡିଏସ୍ର କାର୍ଯ୍ୟକ୍ରମ।